ନମସ୍କାର, ଏଆର୍ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଭାରତୀୟ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ଜନସଚେତନତା କାର୍ଯ୍ୟକ୍ରମ। ଆଗକୁ ନିର୍ବାଚନ ଆସୁଥିବାକୁ ନେଇ ଅନୁଷ୍ଠିତ ହୋଇଯାଇଛି ଏହି ଜନସଚେତନତା କାର୍ଯ୍ୟକ୍ରମ। ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭାଗବତ ନାୟକ। ତତ୍ ସହିତ ମଇଦାନକେଲ ଗ୍ରାମ ପଞ୍ଚାୟତର ଦକ୍ଷ ସରପଞ୍ଚ ଶ୍ରୀଯୁକ୍ତ ଭାଗୀରଥୀ ସିଂ ଏବଂ ମଇଦାନକେଲ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଯୋଗ ଦେଇଥିଲେ। ପଞ୍ଚାୟତ ଅଧୀନସ୍ଥ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ମଇଦାନକେଲ ଗ୍ରାମ ପଞ୍ଚାୟତ ସମ୍ମୁଖ ଲୋକାରଣ୍ୟ ହୋଇଯାଇଥିଲା। ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। ବିଜେଡି ଶାସନ କାଳ ମଧ୍ୟରେ ମଇଦାନକେଲ ଗ୍ରାମ ପଞ୍ଚାୟତର କେତେ ମାତ୍ରାରେ ବିକାଶ ଘଟିଛି, ତାକୁ ନେଇ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ମଇଦାନକେଲ ଗ୍ରାମ ପଞ୍ଚାୟତର ବିକାଶର ଚିତ୍ରକୁ ଭିଡିଓଗ୍ରାଫି ମାଧ୍ୟମରେ ଦର୍ଶାଇବାର ପ୍ରୟାସ କରାଯାଇଥିଲା। 5T school, mission ଶକ୍ତି ଗୃହ, ଅଙ୍ଗନବାଡ଼ି, ମାଣ୍ଡିଆ ଚାଷ, ମାଛ ଚାଷ, ପକ୍କା ରୋଡ, ଆଦର୍ଶ ପୋଖରୀ, ପାନୀୟ ଜଳ, ମଠ ମନ୍ଦିର ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାଏ ମଇଦାନକେଲ ଗ୍ରାମ ପଞ୍ଚାୟତର ବିକାଶର ଚିତ୍ରକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରାଯାଇଥିଲା। ଏଠାରେ ହଜାର ହଜାର ନର ନାରୀଙ୍କ ସମ୍ମୁଖରେ ବକ୍ତାମାନେ ୟାକୁ ନେଇ ବିଶଦ ଭାବରେ ଆଲୋଚନା ରଖିଥିଲେ। ମଇଦାନକେଲ ଗ୍ରାମ ପଞ୍ଚାୟତ ଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡିଆ ଲାଇଭ୍।